ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ଗାଁ ସ୍ଥିତ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ସ୍ଵାତି ସ୍ଵାଗତିକା ମହାପାତ୍ର ଏଆଇ ବା କୃତ୍ରିମ ବୁଦ୍ଧିମତା ପ୍ରକଳ୍ପ କ୍ଷେତ୍ରରେ ଓଡ଼ିଶାର ପ୍ରତିନିଧିତ୍ୱ କରିବା ପାଇଁ ସିଲେକ୍ଟ ହୋଇଛନ୍ତି। ସେ ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ବିଜ୍ଞାନ ସେମିନାରରେ ପ୍ରଥମ ସ୍ଥାନ ହାସଲ କରି ରାଜ୍ୟର ପ୍ରତିନିଧିତ୍ୱ ପାଇଁ ମନୋନୀତ ହୋଇଛନ୍ତି, ଯାହାକୁ ନେଇ କାନପୁରା ସ୍ଥିତ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ଖୁସିର ଲହରୀ ଖେଳିଯାଇଛି। ଆଗାମୀ 26 ତାରିଖରେ ନେହେରୁ ବିଜ୍ଞାନ କେନ୍ଦ୍ର ମୁମ୍ବାଇରେ ହେବାକୁ ଥିବା ଜାତୀୟ ବିଜ୍ଞାନ ସେମିନାରରେ ଓଡ଼ିଶା ପକ୍ଷରୁ ଗୁରୁ ଦାୟିତ୍ୱ ବହନ କରିଛନ୍ତି ସ୍ୱାତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତଙ୍କ ତତ୍ତ୍ୱାବଧାନରେ ବିଜ୍ଞାନ ପ୍ରୋଜେକ୍ଟ ମାଧ୍ୟମରେ ସେ ଗୋଟିଏ ପରେ ଗୋଟିଏ ସଫଳତା ପାଇଛନ୍ତି। ଆଧୁନିକତାର ଛାପରେ ଏଆଇକୁ ନେଇ ଏବେ ସମଗ୍ର ବିଶ୍ୱ ଗୁରୁତ୍ୱ ପ୍ରଦାନ କରୁଛି, ଯାହାକୁ ନେଇ ନିଜର ପ୍ରତିଭାକୁ ପ୍ରତିପାଦନ କରିଛନ୍ତି ଏହି ଦଶମ ଶ୍ରେଣୀର ଛାତ୍ରୀ।
ମୋ ନାଁ ସ୍ୱାତି ସ୍ୱାଗତିକା ମହାପାତ୍ର। ମୁଁ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ କାନପୁରାର ଦଶମ ଶ୍ରେଣୀର ଛାତ୍ରୀ। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ମୋ ଗାଇଡ଼ ଟିଚରଙ୍କ ପ୍ରେରଣାରେ ମୁଁ ଆଜି ଏତେ ବଡ଼ କୃତିତ୍ୱ ହାସଲ କରିଛି ଏବଂ ମୁଁ ମୋ ନିଜେ ବହୁତ ପରିଶ୍ରମ କରିଛି ଏବଂ କଷ୍ଟ ସାଧନା କରିକି ଆଜି ପରିଶ୍ରମର ଫଳ ପାଉଛି। ତ ବହୁତ ଖୁସି ଲାଗୁଛି, ଯେହେତୁ ଓଡ଼ିଶାକୁ ନେଇ ମୁଁ ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବି। ହଁ, ଏଆଇକୁ ବ୍ୟବହାର କରାଯାଏ ତ ତା'ର ବହୁତ ମେରିଟ୍ କଜେସ୍ ଅଛି, ତା'ର ବହୁତ ଡିମେରିଟ୍ କଜେସ୍ ବି ଅଛି। ଯଦି ଆମେ ଦେଖିବାକୁ ଯିବା, ତା'ର ଭଲ ଗୁଣ ଅଧିକ, ଖରାପ ଗୁଣ କମ୍। ଯଦି ତାକୁ ଆମେ ପଜିଟିଭ୍ ୱେରେ ୟୁଜ୍ କରିବା, ତ ସେ ଭାରତକୁ ଗୋଟେ ବିକାଶୋନ୍ମୁଖୀ ଦେଶରୁ ବିକଶିତ ଦେଶ କରିବାରେ ବହୁତ ସହାୟକ।
ମୁଁ ଚନ୍ଦ୍ରମଣି ଲେଙ୍କା, ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ। ଦେଖନ୍ତୁ, ଆମେ ବିଭିନ୍ନ ମାଧ୍ୟମରେ ନ୍ୟାସନାଲ୍ ଲେବୁଲକୁ ଯାଇଛୁ। ଡ୍ରାମାରେ ତିନିଥର ଯାଇଛୁ, ସାଇନ୍ସ ଡ୍ରାମାରେ, ଏକ୍ଜିବିସନରେ ଜାପାନ ପର୍ଯ୍ୟନ୍ତ ଯାଇଛୁ। ଷ୍ଟେଟ୍ ଲେବୁଲରେ ଆମେ ସାଇନ୍ସ ସେମିନାରରେ ଦୁଇଥର ତିନିଥର ଗଲେ ମଧ୍ୟ ନ୍ୟାସନାଲ୍ ଲେବୁଲକୁ ଯାଇପାରିନଥିଲୁ। କିନ୍ତୁ ଏଇପାଳି ନ୍ୟାସନାଲ୍ ଲେବୁଲକୁ ଆମେ ଫାଷ୍ଟ ହେଇକରି ଯାଇଛୁ। ତେଣୁ ଏଇଟା ଖୁସି ଲାଗୁଛି। ଆଉ ଏଆଇ ଉପରେ କହିବି, ପ୍ରତ୍ୟେକ ଦେଶର ଏଆଇ ଟିକେ ଉନ୍ନତ ଧରଣର ଅବସ୍ଥାକୁ ଯାଇଛି। ସେଇଠି ଦେଖିବାକୁ ଗଲେ ଏଆଇ ଦୁଇ ପ୍ରକାରର ଜିନିଷ ତା'ର ଅଛି, ମାନେ ବିକାଶ କରୁଛି ଏବଂ ତା'ର ଡିମେରିଟ୍ସ ମଧ୍ୟ ଅଛି। କିନ୍ତୁ ଡିମେରିଟ୍ସକୁ ଦେଖିଲେ ଆମେ ଉନ୍ନତଶୀଳ ଜମା ହେଇପାରିବାନି। କିନ୍ତୁ ଦେଖିବାକୁ ଗଲେ ଏଆଇ ଦ୍ୱାରା ଖୁବ୍ କମ୍ ସମୟରେ ଅଧିକ କାମ ହେଇପାରୁଛି।
ହଁ, ସ୍ୱାତି ସ୍ୱାଗତିକା ମହାପାତ୍ର ଆମ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ କାନପୁରର ଛାତ୍ରୀ। 26 ତାରିଖ ଦିନ ନେହେରୁ ସାଇନ୍ସ ସେଣ୍ଟର ମୁମ୍ବାଇରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବେ ବିଜ୍ଞାନ seminar "Artificial Intelligence Potentials and Concern" ଟପିକ୍କୁ ନେଇକି। ଏଇଟା ଆମ ରାଜ୍ୟ ପାଇଁ ଗୋଟେ ଗୌରବ, ଆମ ଅଞ୍ଚଳ ପାଇଁ ଏକ ବିରଳ ଗୌରବ। ଏଥିରେ ଆମେ ବାସ୍ତବିକ ବହୁତ ଖୁସି। ଗୋଟେ ଗ୍ରାମାଞ୍ଚଳର ଛାତ୍ରୀ ସମଗ୍ର ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ ବଛା ବଛା ପିଲାମାନଙ୍କୁ ମାତ୍ ଦେଇ, ପଛରେ ପକାଇ ଦେଇ ସେ ଆଜି ପ୍ରଥମ ହେଇଛି ଏବଂ ପ୍ରଥମ ହେଇକି ଢେଙ୍କାନାଳ ଜିଲ୍ଲା ଆଜି ଗର୍ବିତ ସମଗ୍ର ରାଜ୍ୟରେ ଏବଂ ଆମ ପ୍ରିୟ ଉତ୍କଳ ମାଟିକୁ ଗୌରବାନ୍ୱିତ କରିବା ପାଇଁ ଆମେ ମଧ୍ୟ ଅହର୍ନିଶି ପ୍ରୟାସ ଚଲେଇଛୁ, ଯେମିତିକି ସେ ଜାତୀୟ ସ୍ତରରେ ମଧ୍ୟ ଆମ ରାଜ୍ୟର ଟେକ ରଖିବ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।